ଦିନ ଧରି ପାଳିତ ହେଲା ଗୋ-ପୂଜା ରକ୍ଷାବନ୍ଧନ ଉତ୍ସବ। ଶଙ୍କର ବାବାଙ୍କ ମୀରା ଗୋସେବା ସଦନ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଏକ ନିଆରା ପରିଚୟ ସୃଷ୍ଟି କରିସାରିଛି। ସରୀସୃପ ପଶୁପକ୍ଷୀ ପ୍ରେମୀ ଶଙ୍କର ବାବା ପୌରାଞ୍ଚଳ ତଥା ଆଖପାଖ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ବୁଲା ଗାଈଗୋରୁମାନଙ୍କୁ ଉଦ୍ଧାର କରି ଆଣି ସେମାନଙ୍କ ସେବା ଶୁଶ୍ରୂଷା କରି ଛାଡ଼ିବା ତାଙ୍କ ଜୀବନର ବ୍ରତ ବୋଲି କହିଥାନ୍ତି। ସରକାରୀ ପ୍ରୋତ୍ସାହନ ନଥାଇ ନିଜ ଖର୍ଚ୍ଚରେ ଦୀର୍ଘ 6 ବର୍ଷ ଧରି ଏକ ଗୋସେବା ସଦନ ଆରମ୍ଭ କରି ପ୍ରତ୍ୟହ ଅନେକ ଦୁର୍ଘଟଣାଗ୍ରସ୍ତ ହେଉଥିବା ଅକର୍ମଣ୍ୟ ବୁଲା ଗାଈଗୋରୁଙ୍କୁ ଉଦ୍ଧାର କରି ସୁସ୍ଥ ହେବା ପରେ ଛାଡ଼ିବାର ପ୍ରୟାସ ଜାରି ରଖିଛନ୍ତି ଶଙ୍କର ବାବା।
ଆଜି ଆମର ଯେଉଁ ଭାଇ ତ ଗୋଶାଳା ସେବା କରନ୍ତି, ତା ସହିତ ଆମର ସବୁ ଯେଉଁ ଗୋରୁମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଆମେ ପାଳନ କରୁଛୁ। ଆମେ ସେମାନଙ୍କୁ ପିଠା, ଖଇ, ଫଳ ସବୁ ଖାଇବାକୁ ଦେଇକି ଆମେ ଏଠି ସେଲିବ୍ରେଟ୍ କରୁଛୁ ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳି ଏତେ ପବିତ୍ର ଦିନରେ ଆମେ ଏଠି ଗୋଶାଳାରେ ଏଇଟାକୁ ଏନ୍ଜୟ କରୁଛୁ।
ଆଜି ତ ଆମର ଓଡ଼ିଆ ଘର ପର୍ବ ହିସାବରେ ଆମର ବଳଦେବଜୀଙ୍କ ଜନ୍ମଦିନ, ତ ସେଇ ଲାଗି ଆମେ ଓଡ଼ିଆ ଘର ପରମ୍ପରା ହିସାବରେ ଆମେ ଗାଈ ଗୋରୁଙ୍କୁ ପୂଜା କରୁ, ଗୁହାଳ ପୂଜା କରୁ, ପିଠାପଣା କରିକି ଗାଈ ଗୋରୁଙ୍କୁ ଦଉ।
ବିଶ୍ୱ ହିନ୍ଦୁ ସମାଜ ପାରମ୍ପରିକ ରୀତିରେ ଆବାହନ କାଳରୁ ବିଶ୍ୱମାତା ଗୋମାତାଙ୍କୁ ପୂଜା କରି ଆସୁଛନ୍ତି। ଶାସ୍ତ୍ର ଅନୁଯାୟୀ 33 କୋଟି ଦେବତାଙ୍କୁ ନିଜ ଶରୀରରେ ପରିଧାନ କରି ବିଶ୍ୱମାତାର ପରିଚୟ ସୃଷ୍ଟି କରିଥିବା ଗୋମାତାଙ୍କୁ ପୂଜା କରିବା ଆଜିକା ଦିନରେ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ସ୍ଥାନୀୟ ମୀରା ଗୋସେବା ସଦନଠାରେ ଗହ୍ମା ପୂର୍ଣ୍ଣିମା ତିଥିରେ ଗୋରକ୍ଷା ବନ୍ଧନ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଉଛି।
ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁ ମୀରା ଗୋସେବା ସଦନ ଯେଉଁ ଏଠି ପଟ୍ଟାମୁଣ୍ଡାଇ ଉପରେ କରାଯାଇଛି, ଇଏ ଗୋଟେ ସେବା ଅନୁଷ୍ଠାନ। ସିଏ ଦୀର୍ଘ 8 ବର୍ଷ ହେଲାଣି ଅନୁଷ୍ଠାନ ଆରମ୍ଭ ହେଲାଣି, କିନ୍ତୁ 6 ବର୍ଷ ହେଲା ତା'ର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଟାକି ଆମର ରକ୍ଷାବନ୍ଧନ ଦିନ ତା'ର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଆଜି ଦିନରେ ସମସ୍ତେ ଏଠି ଆଖପାଖରେ ସମସ୍ତେ ଆସିକରି ଏ ପ୍ରୋଗ୍ରାମକୁ ଭଲ ସୁନ୍ଦର ଭାବରେ ପାଳନ ଆମେ କରୁ ଏବଂ ତା'ର ପ୍ରତ୍ୟେକ ଦୃଶ୍ୟ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଏଠି କେବଳ ଜୀବଜନ୍ତୁଙ୍କର ସେବା କରାଯାଏ। ଆକ୍ସିଡେଣ୍ଟ ଆଫେକ୍ଟେଡ଼ ଯେଉଁମାନେ ରହିଲେ, ଯେଉଁମାନେ ବେମାରଗ୍ରସ୍ତ ରହିଲେ, ସେଇମାନଙ୍କୁ ଆଣିକରି ଆମେ ଏଠି ରଖିକିରି ତାଙ୍କୁ ସେବା କରୁ।
କିନ୍ତୁ ଆଜି ଏଇଠି ଯେଉଁ ଆୟୋଜନ ହେଇଛି, ଏଇଟା ଗୋଟେ ନିଆରା ପର୍ବ। ଆଉ ସିଏ ମୋର ସାନ ଭାଇ, ତା ପାଇଁ ଆମେ ଗର୍ବ ଅନୁଭବ କରୁଛୁ, କାରଣ ସିଏ ଯେଉଁ ଭଳିଆ ଯେଉଁ ଅକର୍ମଣ୍ୟ ଗାଈ ଗୋରୁ ହଉ, ବିଭିନ୍ନ ପ୍ରକାର ଜୀବଜନ୍ତୁ ହଉ, ତାଙ୍କ ପାଇଁ ଯେଉଁ ସେବା ମନୋଭାବ ରଖି ଯାହା ସବୁ ଏଠି ସେ କରୁଛି, ଏଠି ମୁଁ ଦେଖିଲି ଆସିଲା ପରେ ଏ ଅଞ୍ଚଳର ପ୍ରାୟ ସବୁ ଲୋକ ଏଠି ପ୍ରାୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ବି ସହଯୋଗ ତା ପ୍ରତି ଅଛି।
ଏହି ଅବସରରେ ଶଙ୍କର ବାବାଙ୍କ ତତ୍ତ୍ୱାବଧାନରେ ମହିମା ଧର୍ମ ଧାରଣ ପରିଚାଳନା ସଦସ୍ୟ ବ୍ରହ୍ମ ଅବଧୂତ ବାବା ସୁବ୍ରତ ଦାସ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍ଥାନୀୟ ମହିଳାମାନେ ଫୁଲ ଦେଇ ଚନ୍ଦନ ନୈବେଦ୍ୟରେ ପୂଜାର୍ଚ୍ଚନା କରି ଗୋମାତାଙ୍କୁ ରାକ୍ଷୀ ବାନ୍ଧି ଚକୁଳି ପିଠା ଓ କଦଳୀ ଖାଇବାକୁ ଦେବା ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆମର ତ ଦୀର୍ଘ 20 ବର୍ଷ ହେବ ଗୋଶାଳା ଏଠି ଆମେ ଆରମ୍ଭ କରିଛୁ। ଗୋ ସେବା ଦ୍ୱାରା ସାରା ବିଶ୍ୱର କଲ୍ୟାଣ ହେବ। ଗୋମାତାକୁ ଆମେ ଗୋମାତା କହୁଛେ। ଗୋମାତା କହିବା ତାର ବହୁତ କାରଣ ବି ଅଛି। କାରଣ କ'ଣ? ଗୋମାତା ଆମେ ସେମିତି ଜଣେ ଏତେ ପଶୁ ଅଛନ୍ତି, ଆମେ ଗାଈକି କାହିଁ ଗୋମାତା କହୁଛେ? ତାର ମାହାତ୍ମ୍ୟ ବହୁତ। ଯେଉଁ ଲୋକ ପ୍ରତ୍ୟେକ ଦିନ ଗୋ ସେବା କରୁଥିବେ, ସିଏ ତାଙ୍କ ଜୀବନରେ କେବେ ରୋଗ ଔଷଧ ଖାଇବେ ନାହିଁ। ଯେମିତି ଆମର ଲାଲାଦା ଦୀର୍ଘ ବହୁତ ଦିନ ହେଲା ଏଠି ଗୋଶାଳାରେ ନିଜେ ଶୁଅନ୍ତି, ଆଉ ଗୋ ଅର୍କ ପାଇକି ଆଜି ତାଙ୍କ ବହୁତ ଡାଇବେଟିସ୍, ପ୍ରେସର, ବହୁତ ବେମାର ଥିଲା, ସେ ବର୍ତ୍ତମାନ ସୁସ୍ଥ।
ଆମର ଦୀର୍ଘ 30-35 ବର୍ଷ ହେବ ମୁଁ ଗୋମାତା ସେବା କରୁଛି। କରି କରିକି ଯାହା ଅବସ୍ଥା ହେଉନା କାହିଁକି, ଗୋମାତା ସେବାରେ ମୋ ଦେହ ସୁସ୍ଥ ରହୁଛି। ତାଙ୍କ ମୂତ୍ରପାନ କରୁଛି। ଡାଇବେଟିସ୍ 350, ମୁଁ 20 ବର୍ଷ ହେଲା ଔଷଧ ଖାଉନି। ତା ଦ୍ୱାରା କ'ଣ ହେଉଛି, ମା ଗୁରୁଦେବ କହିଥିଲେ ଗୋମୂତ୍ର ପାନ କରିବ ସୂର୍ଯ୍ୟ ଉଦୟଠୁ ଅସ୍ତ ଭିତରେ ସକାଳୁ ହେବାଟା ଭଲ। ମୁଁ ଏ ଚଳୁରେ ଟିକେ ଟିକେ ପାଇକି ଆଉ ଗୋଡ଼ ହାତ ଗଣ୍ଠି ଦରଜ ହେଲେ ମୁଁ ଆକୁ ଗୋମୂତ୍ରରେ ଧୁଏ। ଗୋବର ଗ୍ୟାସ୍ ବାଜେ। ମୁଁ ଗୁହାଳେ ଶୋଉଛି ଆଜିକି 10 ବର୍ଷ ହେବ, 15 ବର୍ଷ ହେବ।
ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ମୀରା ଗୋସେବା ସଦନର ପଶୁ ଚିକିତ୍ସକ ସମେତ ସଦସ୍ୟମାନେ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ଗତକାଲି କେନ୍ଦ୍ରାପଡ଼ା ତିନି ମୁହାଣୀ ରାମ ମନ୍ଦିରରେ ଥିବା ଗୋଶାଳାରେ ରାମ ମନ୍ଦିର ସଦସ୍ୟ ବା ରାମସେନା ସଂକୀର୍ତ୍ତନ ହୋମଯଜ୍ଞ ମାଧ୍ୟମରେ ଗୋମାତାଙ୍କ ପୂଜା ସମ୍ପନ୍ନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।